ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ଅଗଣିତ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 3 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 18 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 20, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25। ଆଜିର ତିଥି ଅଷ୍ଟମୀ, ସନ୍ଧ୍ୟା 5ଟା 2 ପରେ ନବମୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ରାତି 2ଟା 14 ପରେ ଦ୍ୱିଜା। ଆଜି ଯଦି କାହାର ମୃତ୍ୟୁ ହୁଏ ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଐଶାନ୍ୟ କୋଣରେ ସନ୍ଧ୍ୟା 5ଟା 2 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ଆଜି ସନ୍ଧ୍ୟା 5ଟା 2 ମଧ୍ୟରେ ନାମକରଣ, ବାଣିଜ୍ୟକରଣ, ରାଜଦର୍ଶନ, ନବବସ୍ତ୍ର ପରିଧାନ, କୌଣସି ନୂତନ ଯାନ ଆରୋହଣ ଏବଂ ଦେବତା ଗଠନ ଭଳି ଶୁଭ ଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 5ଟା 21ରୁ 6ଟା 13, 7ଟା 5ରୁ 8ଟା 36 ଏବଂ 12ଟା 19ରୁ 2ଟା 50, 4ଟା 40ରୁ ସନ୍ଧ୍ୟା 6ଟା 24 ଏବଂ ରାତି 7ଟା 52 9ଟା 9 ଏବଂ ରାତି 1:42ରୁ ରାତି 3ଟା 13 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ କୌଣସି ଶୁଭକର୍ମ ବା ଶୁଭଯାତ୍ରା କରିବାରେ ନିଶ୍ଚିତ ଭାବରେ ସଫଳତା ମିଳେ। ବର୍ତ୍ତମାନ ଆପଣଙ୍କୁ ଆମେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦିଆଗଲା। ଏବେ ଆମେ ପ୍ରତ୍ୟେକ ରାଶି ଆଜିର ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର ରହିଥିବାରୁ ମେଷ ରାଶି 1 1, 2 1, 3 1 ଏଇ 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ସବୁ କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ନା କିଛି ବାଧା ଆପଣଙ୍କ ପାଇଁ ଆସିବ, କାରଣ ଆଜି ଆପଣଙ୍କର ଘାତ ଚନ୍ଦ୍ର ଯୋଗ ରହିଛି। ଆପଣ ଆଜି ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ଧନ ଲାଭ ହେବ। ପୂର୍ବ ବକେୟା କିଛି ଆଜି ଆପଣଙ୍କର ମଧ୍ୟ ହସ୍ତଗତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ଯେଭଳି କାମ କରିବେ ସେଭଳି ଫଳ ପାଇବେ, କିନ୍ତୁ କାମ କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ତରତର ହେଲେ ଆପଣଙ୍କ ପାଇଁ ତାହା ଅସୁବିଧା ହୋଇପାରେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସନ୍ତାନ ବର୍ଗରେ ଆପଣଙ୍କ ଆଜି ମଧ୍ୟ ସମ୍ପର୍କ ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 ଗୋଟି ନକ୍ଷତ୍ର 3 2, 4 2, 5 2 ଏଇ 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟ ବହୁତ ଅଧିକ ହେବା ଫଳରେ ଆପଣ ଧାର ଉଧାର କରିବେ ବା ସଞ୍ଚିତ ଅର୍ଥ ଖର୍ଚ୍ଚ କରିବେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବାର ସମ୍ଭାବନା ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ବାଧା ଅନୁଭବ କରିବେ। ଆପଣଙ୍କର ପତ୍ନୀ ବା ପୁତ୍ରଙ୍କ ଠାରୁ ପ୍ରତ୍ୟୁତ୍ତର ପାଇବାର ସମ୍ଭାବନା ଥିବାରୁ ଆପଣ ତଦନୁଯାୟୀ ନିଜକୁ ସଂଯତ କରିବା ଉଚିତ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହ ଆପଣଙ୍କର ମନାନ୍ତର ମତାନ୍ତର ହୋଇପାରେ। ଉପସ୍ଥିତ ଅଧିକାରୀ ଦ୍ୱାରା ଭର୍ତ୍ସିତ ହୋଇପାରନ୍ତି। ବିଶେଷତଃ ପାଖ ପଡ଼ୋଶୀଙ୍କ ସହ ଆପଣଙ୍କ ଆଜି ସମ୍ପର୍କ ତିକ୍ତ ହୋଇପାରେ। ସେଇଥିପାଇଁ ଆଜି ଆପଣ ଈଶ୍ୱର ମନୋନୀବେଶ ହୁଅନ୍ତୁ ଏବଂ ଯଦି ଘରୁ ଯାତ୍ରା ଯେତେବେଳେ ଘରୁ ବାହାରୁଛନ୍ତି ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3 ଏଇ 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ସବୁଥିରେ ଜୟଲାଭ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଆଜି ଆପଣଙ୍କ ବନ୍ଧୁଙ୍କ ସହ ସାକ୍ଷାତ ହେବ। ଆଜି ଆପଣଙ୍କ ଅର୍ଥ ଲାଭ ହେବ, ବକେୟା ଅର୍ଥ ପ୍ରାପ୍ତି ହେବ। ଯଦି କାର୍ଯ୍ୟାଳୟରେ କୌଣସି ଆପଣଙ୍କର ଚାକିରି ସମ୍ପର୍କ କୌଣସି ଶୁଭ ସୂଚନା ଥାଏ ତାହେଲେ ଆଜି ଆପଣଙ୍କୁ ହିଁ ତାହା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଉପସ୍ଥିତ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ସହକର୍ମୀଙ୍କ ସାଙ୍ଗେ ହସ ଖୁସିରେ ସମୟ କଟିବ। ପରିବାର, ବନ୍ଧୁବର୍ଗ, ସନ୍ତାନ ବର୍ଗରେ ଆପଣଙ୍କର ଆଜି ବହୁତ ଭଲରେ ସମୟ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନି ଗୋଟି ନକ୍ଷତ୍ର, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ ଅନୁଯାୟୀ ଫଳ ପାଇବେ। ଆପଣ ଯଦି ଆଜି ଅଧିକ ପରିଶ୍ରମ କରିବେ, ତାହେଲେ ଅଧିକ ଫଳ ପାଇବେ। ଯଦି କମ୍ ପରିଶ୍ରମ କରିବେ, ତାହେଲେ କମ୍ ଫଳ ପାଇବେ। କିନ୍ତୁ ଆଜି ଆପଣ କୌଣସି ପରିଶ୍ରମ ନିରର୍ଥକ ଯିବ ନାହିଁ। ଆଜି ଆପଣଙ୍କର କୌଣସି ଜାଗାରେ ଯଦି ଅର୍ଥ ଲଗାଣ କରିବାର ସମ୍ଭାବନା ଅଛି ବା ଅର୍ଥ ଚିନ୍ତା କରୁଛନ୍ତି, ଆଜି ଦିନରେ ଆପଣ ତାହା କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଆପଣଙ୍କର ଆଜି କାହାଠାରୁ ଯଦି ପଇସା ବାକି ଥାଏ, ତାହେଲେ ପ୍ରାପ୍ତି ହେବ। ଆଜି ଆପଣଙ୍କ ସୁଖାଦ୍ୟ ମିଳିବ ଏବଂ ନୂତନ ବସ୍ତ୍ର ଭୂଷଣ ପିନ୍ଧିବାର ସମ୍ଭାବନା ରହିଛି। ଆଜି ଆପଣ ଯଦି ଭୂମି ସମ୍ପର୍କୀୟ କୌଣସି କିଣାକିଣିର ସମ୍ଭାବନା ଥାଏ, ତାହେଲେ ଆଜି ଆପଣ ସେ ସମ୍ପର୍କରେ ଆଗେଇଲେ ଶୁଭଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନି ଗୋଟି ନକ୍ଷତ୍ର, 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ସୂର୍ଯ୍ୟାର୍ଘ୍ୟ ଦେଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ କ୍ଲେଶ ଅନୁଭବ କରିବେ, ଶରୀର ପୀଡ଼ା ହେବ। ଆଜି ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣଙ୍କର ଘରେ ସନ୍ତାନ ବର୍ଗରେ ବା ପତ୍ନୀଙ୍କ ଠାରୁ ପ୍ରତ୍ୟୁତ୍ତର ପାଇବାର ସମ୍ଭାବନା ରହିଥିବାରୁ କଥାରେ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯେତିକି ଭଲ ସେତିକି ମଧ୍ୟ ମନ୍ଦ। ଆଜି ଆପଣଙ୍କର କୌଣସି ପରିଚିତ ଲୋକ ସହ ଶତ୍ରୁତା ହୋଇପାରେ ଏବଂ କୌଣସି ଆଗରୁ କଳହ ଥିବା ଲୋକ ସହିତ ତାହା ସମାଧାନ ହୋଇକି ମିତ୍ରତା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଯେଉଁଠୁ ଆୟ ପାଇବା, ପଇସା ପାଇବାର ଥିବ, ପଇସା ମିଳିବ ନାହିଁ, କିନ୍ତୁ ଯେଉଁ ଦିଗରୁ ଆଶା କରି ନଥିବେ ସେ ଦିଗରୁ ଆଜି ଆପଣ ନିଶ୍ଚିତ ଭାବରେ କିଛି ଅର୍ଥ ଲାଭ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସେମିତି ଠିକ୍ ସେହିପରି ଯେଉଁଭଳି ଭାବରେ ଆପଣ କାର୍ଯ୍ୟ କରିବେ, ସେଇଭଳି ଭାବରେ ଫଳ ପାଇବେ। ତେଣୁ ନିଜକୁ ସଂଯତ କରି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ତାହା ସୁଖପ୍ରଦ ହେବ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ କାହାକୁ ଧାର ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କାହା ପାଇଁ ମାନି ଜାମିନ ଆଜି ଆପଣ ରୁହନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ତାହା ଶୁଭପ୍ରଦ ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର, 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 5ଟା 2 ପରେ ଘାତ ତିଥି ରହୁଥିବାରୁ ଆପଣ ଆଜି ସୂର୍ଯ୍ୟ ପୂର୍ବରୁ ବା ସନ୍ଧ୍ୟା 7ଟା 2 ପୂର୍ବରୁ ଅନେକ ସଫଳତା ପାଇଯିବେ। ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗରେ ଉନ୍ନତି, କାର୍ଯ୍ୟାଳୟରେ ସହଯୋଗ, ପାଖ ପଡ଼ୋଶୀରେ ଉନ୍ନତି ଏବଂ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ବିଶେଷତଃ ଆଜି ଆପଣ କୌଣସି ପ୍ରସାଧନ ସାମଗ୍ରୀ ଅଧିକ ପରିମାଣରେ କିଣିବାର ସମ୍ଭାବନା ରହିଛି ବା ନୂତନ ବସ୍ତ୍ର ମଧ୍ୟ କିଣିପାରନ୍ତି। ଯଦି ଆପଣ ଆଜି ସ୍ୱର୍ଣ୍ଣ ବା ଭୂମି ସମ୍ପର୍କରେ କିଣା ବିକା କିଣା ସମ୍ପର୍କରେ ଆଲୋଚନା କରିବାର ଥାଏ, ତାହେଲେ ତାହା ସନ୍ଧ୍ୟା ପୂର୍ବରୁ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର, 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ସମସ୍ତ ଶତ୍ରୁ ପରାସ୍ତ ହେବେ। ଆପଣଙ୍କର କୌଣସି ପ୍ରକାର ଯାହା ସାଙ୍ଗେ ଗୋଟେ କଳହ ବା ଅପମାନ ଦୀର୍ଘଦିନ ଧରି ଥାଏ, ଆଜି ତାହା ସମାଧାନ ହୋଇଯିବ। ଆପଣଙ୍କର ଆଜି ଦିନଟି ଏପରି ଭାବରେ କଟିବ ଯେ ଆପଣ ଯାହା ଯେଉଁଟା ଆଶା କରିନଥିବେ, ଆଜି ଆପଣ ସେଇଭଳି ଫଳ ପାଇବେ। ଆପଣଙ୍କର ସୁଖାଦ୍ୟ ମିଳିବ। ଆପଣଙ୍କର ହଠାତ୍ କୌଣସି ନୂତନ ବନ୍ଧୁ ଆପଣଙ୍କ ସହ ଯୋଗାଯୋଗ କରିବେ ଏବଂ କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆପଣ ଆଜି ଆର୍ଥିକ ବା ବାଚନିକ ସହାୟତା ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ସହଯୋଗୀମାନେ ନିଶ୍ଚିତ ସହଯୋଗ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19 9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ 12 ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଘାତ ତିଥି ସର୍ବ ଏବଂ ଚନ୍ଦ୍ର ଭଲରେ ନଥିବାରୁ ଆପଣଙ୍କର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନିହାତି ଭାବରେ ବେଳା ବହୁତ ଖରାପ ଅଛି। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ତାହା ପୂର୍ବରୁ ଆପଣଙ୍କର ଅର୍ଥ ଅଧିକ ବ୍ୟୟ ହୋଇଯିବ, ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯିବ। ଆପଣଙ୍କର କୌଣସି ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିପାରେ ବା ଓକିଲଙ୍କର ମଧ୍ୟ ପରାମର୍ଶ ନେବାକୁ ପଡ଼ିପାରେ, ଯେଉଁ ବାବଦରେ ନିଶ୍ଚିତ ଭାବରେ ଆପଣଙ୍କ ଅର୍ଥ ଖର୍ଚ୍ଚ ହେବ ଏବଂ ଆପଣଙ୍କୁ ମନସ୍ତାପ କରାଇବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥି ସ୍ଥାନାନ୍ତର ହୋଇଯିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଯେଉଁ ନଥିରେ ଆପଣ କାର୍ଯ୍ୟ କରୁଛନ୍ତି ତାହାକୁ ଅତି ସତର୍କତା ସହିତ ନ କଲେ କୌଣସି ତ୍ରୁଟି ହେବାର ସମ୍ଭାବନା ରହିଛି। ଆଜି ଆପଣ ପାଖ ପଡ଼ୋଶୀ, ସନ୍ତାନ ଏବଂ ପତିପତ୍ନୀଙ୍କ ସହ ମାନମନାନ୍ତର ହେବା ସମ୍ଭାବନା ମଧ୍ୟ ରହିଛି। ଦିନଟି ଆଜି ଆପଣଙ୍କର ଭଲରେ ନଥିବାରୁ ଆପଣ ସୂର୍ଯ୍ୟାସ୍ତ ବିଶେଷତଃ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ନିଜକୁ ସଂଯତ କରିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଆପଣଙ୍କର ଆଜି ଦିନରେ କଳହ, ମାନ, ଅପମାନ ସବୁ ଆପଣଙ୍କ ଆଜି ପାଇବାର ସମ୍ଭାବନା ରହିଥିବା ବେଳେ ସନ୍ଧ୍ୟା ପରେ ତାହା ଆଉ ଟିକେ ବଢ଼ିଯିବ। ତେଣୁ ଆପଣଙ୍କର ଯଦି କଥାରେ ବାକ୍ ସଂଯମତା ନ ରଖନ୍ତି, ଆପଣ ଆଜି ଅପଦସ୍ଥ ଅପମାନିତ ନିଶ୍ଚିତ ହେବେ। ଆପଣଙ୍କର ଗୋଟେ କାହା କୌଣସି ନିଜ ଲୋକ ସହିତ କଳହ ହେବ ଏବଂ ଆପଣଙ୍କର ତା ଏତେ ଉଗ୍ର ଧାରଣ କରିବ ଯେ ଯାହାକି ଆପଣଙ୍କ ମନସ୍ତାପର କାରଣ ହେବ। ପତ୍ନୀଙ୍କ ସହ ବିରୋଧାଭାସ, ସନ୍ତାନଙ୍କ ଠାରୁ ପ୍ରତ୍ୟୁତ୍ତର ପ୍ରାପ୍ତି ଏବଂ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ଠାରୁ ଅସହଯୋଗ ଆପଣ ମନକୁ ଆଜି ବହୁତ ଭରାକ୍ରାନ୍ତ କରିବ ଏବଂ ରାତିରେ କୌଣସି ଦୁଃସମ୍ବାଦ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ କୌଣସି ଶୁଭ ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। 7ଟି କଳା ଅପରାଜିତା ଫୁଲ ଦେଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚି ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ମାନ, ସମ୍ମାନ, ଯଶ ସବୁକିଛି ପାଇବେ। ଆପଣଙ୍କର ଯାହା ଚାଲି ଆସିଛି ସେଇ ନୀତିରେ ଯଦି ଆପଣ ରହିବେ, ତାହେଲେ ପୂର୍ବଠାରୁ ଅଧିକ ସମ୍ମାନିତ ହେବେ। କୌଣସି ନୂତନ କାର୍ଯ୍ୟରେ ଯଦି ଆପଣ ହାତ ଦିଅନ୍ତି, ତାହେଲେ ମଧ୍ୟ ଆଜି ତାହା ସଫଳ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କୌଣସି ସମ୍ପର୍କ ହାନି ହୋଇଥିବା ବନ୍ଧୁ ସହ ସମ୍ପର୍କ ମଧ୍ୟ ପୁନଃ ପ୍ରତିଷ୍ଠା ହେବ ଏବଂ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଠାରୁ ପରାମର୍ଶ ଲୋଡ଼ିବେ ଏବଂ ଯଦି ଆପଣଙ୍କର କୌଣସି କାହା ଉପରେ ଅର୍ଥ ବାକି ଥାଏ, ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନରେ ବ୍ୟାକୁଳତା ଭରି ରହିବ। ଆଜି ଆପଣଙ୍କ ଘାତବାର ଆପଣଙ୍କ ମନକୁ ଅଧିକ ବ୍ୟାକୁଳିତ କରାଇବ। କେହି ବନ୍ଧୁ ଆପଣଙ୍କୁ କୌଣସି ପ୍ରକାର ଭରସା ଦେଇ ନ ରଖିବାର ଫଳରେ ଆପଣଙ୍କର ମନ ଅସ୍ଥିର ହେବ ଏବଂ ଆପଣ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ କୌଣସି ତ୍ରୁଟି କରିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରହିବା ଉଚିତ। ଆଜି ଆପଣଙ୍କର ବନ୍ଧୁ ବାନ୍ଧବଙ୍କ ପାଖରେ କୌଣସି ଦ୍ରବ୍ୟ ଦୀର୍ଘ ଦିନ ଧରି ରହିଯିବା ଦ୍ୱାରା ଆପଣଙ୍କର ଯେଉଁ ମନସ୍ତାପ ହୋଇଥିଲା ତାହା କିଛି ମାତ୍ରାରେ ଲାଘବ ହେବ। ଆପଣ ସେ ଜିନିଷ ଆଜି ଫେରି ପାଇବେ। ଆପଣଙ୍କର ଆଜି ନୂତନ ବସ୍ତ୍ର ବା ଆଭୂଷଣ ପ୍ରାପ୍ତି ଯୋଗ ରହିଥିଲେ ମଧ୍ୟ ତାହା ଆପଣ ଆଜି ଭୋଗ କରିପାରିବେ ନାହିଁ ଏବଂ ତାହା ସ୍ଥଗିତ ରହିବ। ବର୍ତ୍ତମାନ ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆପଣଙ୍କୁ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ବ୍ୟକ୍ତିମାନଙ୍କର ଆଜି କିଭଳି କଟିବ ତାର ସୂଚନା ଦିଆଗଲା। ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।